ଓಂ କାଳ ଭ୍ରଭ୍ରଙ୍ଗଟା କ୍ଷୀରରିକୁଳ ଭୟଦାହ ମୌଳିବତେନ୍ଦୁରେଖା ଶଙ୍ଖଂ ଚକ୍ରଂ ନୃପାଣಂ ତ୍ରିଶିଖମପି କରେ ହୃଦ୍ବହନ୍ତି ତ୍ରିନେତ୍ରାଂ ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳା ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାଂ ତ୍ରିଦଶ ପରିବୃତାं ସେବିତାଂ ସିଦ୍ଧିକାମୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦ ବୈରୀ ବିନାଶନಂ। ସର୍ବେଶ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭୟସ୍ତ୍ରାହିନ ଦେବୀ ଦୁର୍ଗା ଦେବୀ ନମସ୍ତୁତେ। ଭଗବତୀ ମହାବିଦ୍ୟା ଦୁର୍ଗାଙ୍କର, ଯେଉଁଟାକି ମହାକାଳୀ, ମହାଲକ୍ଷ୍ମୀ, ସରସ୍ୱତୀ, ଇଏ ତିନି ରୂପ ଶକ୍ତିର ଗୋଟିଏ ରୂପ। କିନ୍ତୁ ଏହି ନବରାତ୍ରରେ ବା ଦଶହରା ମଧ୍ୟରେ ଆମର ମାଙ୍କର ନବପ୍ରକାର ରୂପ ଯେଉଁଟା କୁହାଯାଇଛି ଚଣ୍ଡୀରେ, ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍। ଏଇ ନଅଟା ଦୁର୍ଗାଙ୍କୁ 9 ଦିନରେ ପୂଜା କରାଯାଏ, ଉପାସନା କରାଯାଏ, ଅର୍ଚ୍ଚନ କରାଯାଏ। ଭଗବତୀଙ୍କର 9 ଦିନରେ 9 ପ୍ରକାର ବେଶ ଧାରଣ କରନ୍ତି। ଆଉ ସେଇଭଳି ଭାବରେ ଏଇ ମାଆଙ୍କୁ ଯିଏ ପୂଜା ଅର୍ଚ୍ଚନା କରେ, ସେ ଦେବୀ କଳା ଭବେ ତସ୍ୟ, ସେ ଦେବୀଙ୍କର କଳାକୁ ନିଜେ ଧାରଣ କରିଦିଏ, ଦେବୀଙ୍କ ଭଳି ଜାଜ୍ୱଲ୍ୟମାନ ହୋଇଯାଏ। ଆଉ ଭଗବତୀ ତାକୁ ସମସ୍ତ ପ୍ରକାର କର୍ମରେ ସମସ୍ତ ଦିଗରେ ରକ୍ଷା କରନ୍ତି, ଯାହାକୁ ଦେବୀ କବଚ ମଧ୍ୟ କୁହାଯାଏ। ସେ ଦେବୀ କବଚକୁ ପାଠ କରିବା ଦ୍ୱାରା ସମସ୍ତ ପ୍ରକାର କାର୍ଯ୍ୟକୁ ସେ ପୂରଣ କରିଥାନ୍ତି। ଯେତେବେଳେ ସମସ୍ତ ଦେବତାମାନେ ମାଆଙ୍କୁ ଆବିର୍ଭୂତ କଲେ, ସେହି ସମୟରେ ମାଆଙ୍କୁ କିଛି କିଛି ଅସ୍ତ୍ର ପ୍ରଦାନ କଲେ। ଶଙ୍ଖଂ ଚ ବରୁଣಂ ଶକ୍ତି ଦଦौ ତସ୍ୟ ହୁତାସନಂ ମାରୁତ ଦତ୍ତବାଂଶ୍ଚାପି ବାଣ ପୂର୍ଣ୍ଣେ ତଥୈ ସୁଧି ବଜ୍ରମିନ୍ଦಂ ସମୁତ୍ପାଦ୍ୟ ବା କୁଳିଶା ଦମରାଧିପଃ ଦଦौ ତସ୍ୟ ସହସ୍ରାକ୍ଷौ ଘଣ୍ଟା ମୈରା ଦଦାତ୍ ଗଜତ କାଳଦଣ୍ଡ ଯମଦଣ୍ଡ ପାଶ ଚମ୍ବୁରପତି ଦଦୌ ପ୍ରଜାପତି ଚକ୍ଷମାଳାಂ ଦଦୌ ବ୍ରହ୍ମା କମଣ୍ଡଳୁମ୍। ଏଇଭଳି ଭାବରେ ସମସ୍ତ ଅସ୍ତ୍ରକୁ ଭଗବତୀ ଦେବୀଙ୍କୁ ଅର୍ପଣ କରିଦେଲେ। ତ ଭଗବତୀ ଦେବୀ ମହିଷାସୁରକୁ ବିନାଶ କରିବା ପାଇଁ ମା ମହିଷାସୁର ପଛରେ ଗୋଡ଼େଇଥାନ୍ତି। ତୁମୁଳ ସଂଗ୍ରାମ ଚାଲିଲା। ଆଜି ଦେବୀ ମହିଷାସୁରକୁ ବଧ କରିଦେଇଛନ୍ତି। ବଧ କରିସାରିବା ପରେ ଯେତେବେଳେ ଆସିଛନ୍ତି, ଦେବତାମାନେ ନିଜ କାର୍ଯ୍ୟରେ ସଦାବେଳେ ନିପୁଣ, ସୁକାର୍ଯ୍ୟ କୁଶଳାସୁରା। ସେଥିପାଇଁ ଓଡ଼ିଆ ଭାଗବତରେ କୁହାଯାଇଛି ନା, ଚେନର ତପ ଆଚରଣ ଦେବେ ତାହାର ବିଘ୍ନ ଚିନ୍ତି। ତେଣୁ ଦେବତାମାନେ ସଦାବେଳେ ନିଜ ସ୍ୱାର୍ଥରେ ବୁଲିଥାନ୍ତି। ପରୀକ୍ଷିତ ମହାରାଜ ଯେତେବେଳେ ଶୁକଦେବ ଗୋସ୍ୱାମୀକି ଭାଗବତ କଥା କହୁଥାନ୍ତି, ସେ ସମୟରେ ଦେବତାମାନେ ମଧ୍ୟ ଚାଲି ଆସିଲେ। କହିଲେ, ଆପଣ ଏ ସ୍ୱର୍ଗର ଅମୃତକୁ ପାନ କରାଇ ଦିଅନ୍ତୁ ଆଉ ଆମକୁ କଥାମୃତ ଦେଇ ଦିଅନ୍ତୁ। ସେଠି ଶୁକଦେବ ମହାରାଜ ମନା କରିଦେଇଥିଲେ। ତ ଏଇଭଳି ଭାବରେ ଯେତେବେଳେ ଦେବୀ ମହିଷାସୁରକୁ ବିନାଶ କରି ଫେରି ଆସନ୍ତି, ସେ ସମୟରେ ଦେବତାମାନେ ଟିକେ ଅଟ୍ଟହାସ୍ୟ କଲେ ଯେ ନା ନା, ଆପଣ ବିନାଶ କରିନାହାନ୍ତି। ସେ ଆପଣଙ୍କର ଏତେ ଏତେ ଜ୍ଞାନ କାନ୍ତିକୁ ଦେଖି, ରୂପଲାବଣ୍ୟକୁ ଦେଖି ଆଜି ମହିଷାସୁର ମୋହିତ ହୋଇଯାଇଥିଲା। ତ ସେଇଠି ତମେ ତାକୁ ମାରିଦେଲ। ଏକଥା କହନ୍ତେ ଦେବୀ ଆଜି ଉତ୍ତ୍ୟକ୍ତ ହୋଇଗଲେ। ତାଙ୍କ ମନରେ ଆହୁରି କ୍ରୋଧ ଜାଗ୍ରତ ହେଲା। ଦେବତାମାନଙ୍କୁ ବିନାଶ କରିବା ପାଇଁ ସେତେବେଳେ ଅସ୍ତ୍ର ଧରି ଘୋଡ଼ାନ୍ତେ, ଦେବତାମାନେ ଶଙ୍କର ଦେବାଧିଦେବ ମହାଦେବ ଶଙ୍କର ଭଗବାନଙ୍କର ଶରଣ ପଶିଲେ। ତ ଶଙ୍କର ଭଗବାନଙ୍କର ଶରଣ ଆସିବା ପରେ କେବଳ ସେଇ ହିଁ ଶାନ୍ତ କରିପାରିବେ, କାରଣ ତାଙ୍କର ପତ୍ନୀ ଶଙ୍କର ଭଗବାନଙ୍କର ପତ୍ନୀ ମା ଦୁର୍ଗା। ତେଣୁ ଆପଣ ଯାଆନ୍ତୁ। ଏ କଥାକୁ ଚିନ୍ତା କରି ଯେତେବେଳେ ଶଙ୍କର ଭଗବାନ ଦେଖିଲେ ଅନତି ଦୂରରେ ମା ଲୋଳ ଲୋଳ ଜିହ୍ୱାକୁ କାଢ଼ି ଆଜି ଖଣ୍ଡା ଖଡ଼ଗକୁ ଧାରଣ କରି, ଖର୍ପରକୁ ଧାରଣ କରି ଆସି ଦେବତାମାନଙ୍କୁ ବିନାଶ କରିବା ପାଇଁ ବସିଛନ୍ତି, ସେ ଶଙ୍କର ଭଗବାନ ଯାଇ ରାସ୍ତା ଉପରେ ଶୟନ କରିଗଲେ। ଭଗବତୀ ଦୁର୍ଗାଙ୍କ ପୂଜା ପାଇଁ ଆପଣ ଓମ୍ ଦୁମ୍ ଦୁର୍ଗାଇ ନମଃ ଏହି ମନ୍ତ୍ରରେ ପୂଜା କରିବେ। ଏଇ ଯେଉଁ ମନ୍ତ୍ର ଆଉ ଥରେ କହି ରଖୁଛି, ଓମ୍ ଦୁମ୍ ଦୁର୍ଗାଇ ନମଃ, ଏହି ମନ୍ତ୍ରରେ ଆପଣ ମାଆଙ୍କୁ ଆସନ ଦେବେ, ପାଦାସନ ଦେବେ, ଅର୍ଘ୍ୟ ଦେବେ, ଆଚମନ ସମସ୍ତ ପ୍ରକାର ଉପଚାର ଆପଣ ଏଇ ଗୋଟିଏ ମନ୍ତ୍ରରେ କରିବେ। ଆଉ ଏଇ ମନ୍ତ୍ରକୁ ଆପଣ ବସି 9 ଦିନ ମଧ୍ୟରେ ଯଦି ଆପଣ ଜପ କରି ମାଆଙ୍କର ସିଦ୍ଧି ଲାଭ କରିବେ, ତେବେ ମା ଯାହା ଚାହିଁବେ ଆପଣ।
ସେ ଆପଣଙ୍କୁ ସେଇଭଳି ଭାବରେ ଫଳ ପ୍ରଦାନ କରିବେ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମିକ ସେହି ଯାହାକି ଚାମୁଣ୍ଡା ରୂପରେ ଚଣ୍ଡୀରେ ବର୍ଣ୍ଣନା ହୋଇଛି ବା ଏଇ ଶରତକାଳୀନ ବା ଶାରଦୀୟ ଦୁର୍ଗା ପୂଜାରେ ଯାହାକୁ ଆମେମାନେ ପୂଜା କରୁଛେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ମା ଏଇଭଳି ଭାବରେ ପୂଜା ପାଇଥାଏ। ମାର ପ୍ରଥମେ ଶ୍ମଶାନବାସିନୀ, ସିଏ ଯେଉଁଠାରେ ଶଙ୍କର ଭଗବାନ ସେଠି ମା ଭବାନୀ। ତେଣୁ ସେ ଶ୍ମଶାନବାସିନୀ ଥିଲା ପରେ ପରବର୍ତ୍ତୀ କାଳରେ ଯେତେ ବି ଶକ୍ତିପୀଠ ଆପଣ ଦେଖନ୍ତୁ, ଏସବୁ ଶକ୍ତିପୀଠ ପାଖରେ ନିହାତି ଭାବରେ ଶ୍ମଶାନ ଥିବ ବା ନଦୀ ସଙ୍ଗମ ଥିବ। ଓଡ଼ିଶାରେ ବିଭିନ୍ନ ସ୍ୱରୂପରେ ଦେବୀ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ଯାହାକି ମହିଷାମର୍ଦ୍ଦିନୀ, ଅର୍ଥାତ୍ ଯିଏ ମହିଷାସୁରକୁ ବିନାଶ କରିଛନ୍ତି, ମର୍ଦ୍ଦନ କରିଛନ୍ତି, ସେହି ମହିଷାସୁର ଦୁର୍ଗାକୁ ବିନାଶ କରିବାରୁ ତାଙ୍କ ନାଁ ହେଲା ମହିଷାମର୍ଦ୍ଦିନୀ। ଓଡ଼ିଶାର ଶ୍ରୀକ୍ଷେତ୍ରରେ ବିମଳା ରୂପରେ, ଯାଜପୁରରେ ବିରଜା ରୂପରେ, ଝଙ୍କଡ଼ରେ ଶାରଳା ରୂପରେ, କଟକରେ କଟକ ଚଣ୍ଡୀ ରୂପରେ ଏବଂ ବାଣପୁରରେ ମା ଭଗବତୀ, ଚିଲିକା ମଧ୍ୟରେ ମା କାଳିଜାଇ, ହିଙ୍ଗୁଳା, ଚର୍ଚ୍ଚିକା, ଏଭଳି ଭାବରେ ସମଲେଶ୍ୱରରେ, ସମ୍ବଲପୁରରେ ସମଲେଶ୍ୱରୀ, ଏଭଳି ଭାବରେ ଅନେକ ରୂପରେ ହରଚଣ୍ଡୀ ଅଛନ୍ତି, ରାମଚଣ୍ଡୀ ଅଛନ୍ତି। ବହୁତ ରୂପରେ ମାଙ୍କର ବହୁତ ପ୍ରକାର ପୂଜା ଅର୍ଚ୍ଚନା କରାଯାଏ। ନିଜେ ଦେବୀ କୋଟି ସୂର୍ଯ୍ୟ ସମପ୍ରଭ ତେଜରେ ଯେଭଳି ଭାବରେ ସୂର୍ଯ୍ୟ ଆସିଲେ ଅନ୍ଧକାର ଦୂରେଇ ଯାଏ, ସେହିଭଳି ଭାବରେ ଦେବୀ ଦୁର୍ଗା ଗୋଟିଏ ସୂର୍ଯ୍ୟ ସମାନ ହେଲେ ମହିଷାସୁର ରୂପକ ଅନ୍ଧକାରକୁ ବିନାଶ କରିବା ପାଇଁ। ଏକଥା ମଧ୍ୟ ଓଡ଼ିଆର କବି ଆଦିକବି ସାରଳା ଦାସ ନିଜ ଚଣ୍ଡୀ ପୁରାଣରେ ବର୍ଣ୍ଣନା କରିଛନ୍ତି ଯେ କି ଯମର ବାହନ କୃତାନ୍ତକ ବା ମହିଷାସୁର, ମହିଷ ପୁତ୍ର, ମହିଷର ପୁତ୍ର ହେଲା ମହିଷାସୁର। ତେଣୁ ସେ ମହିଷାସୁରକୁ ସେ ବଦ୍ଧ କରିବା ପାଇଁ ସିଏ ନିଜେ ଆବିର୍ଭୂତ ହୋଇଥିଲେ। ଆମର ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ମୂଳା ଅଷ୍ଟମୀ ଠାରୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଯାହାକି ଦୁର୍ଗା ଅଷ୍ଟମୀ କୁହାଯାଏ, ଦେବଶକ୍ତି ଠାରୁ ରାକ୍ଷାଶକ୍ତି ପର୍ଯ୍ୟନ୍ତ ଏସବୁ ମା ଦେହରେ ଲୀନ ହୋଇଛି। କାହିଁକି ନା ପ୍ରଥମେ ଦେବଶକ୍ତିରେ ମା ଆବିର୍ଭୂତ ହେଲେ, ରାକ୍ଷସ ଶକ୍ତିକୁ ନିଜ ଦେହକୁ ନେଲେ। ତେଣୁ ମା ସେଥିପାଇଁ ଦୁଇଟି ଶକ୍ତିର ଅଧିଷ୍ଠାତ୍ରୀ। ଜଗତଜନନୀ ମାଙ୍କ ଦକ୍ଷିଣ ପାର୍ଶ୍ୱରେ ନବପତ୍ରିକା ରଖାଯାଏ। ନବପତ୍ରିକା ରମ୍ଭା, କାଚି, ହରିଦ୍ରାଚ ଜୟନ୍ତୀ ବିଲ୍ୱ ଦାଡ଼ିମ ଅଶୋକ ମାନକଚୈବ ଧନ୍ୟାଶ୍ଚ ନବପତ୍ରିକା। ଏଇ ନା ପ୍ରକାର ମଣିଷ ଜୀବନ ଧାରଣ କରିବା ପାଇଁ ଏ ନଅଟି ଜିନିଷ ଆବଶ୍ୟକ। କ'ଣ? କଦଳୀ ଆବଶ୍ୟକ, ସାରୁ, ଧାନ ଏବଂ ହରିଦ୍ରା, ବିଲ୍ୱ, ଡାଳିମ୍ବ, ଅଶୋକ, ଜୟନ୍ତୀ, ଏ ସମସ୍ତଙ୍କୁ ଔଷଧ ରୂପରେ ମଧ୍ୟ ବ୍ୟବହାର କରାଯାଏ। ମା ବିଜେ କଲେ ତା ସହିତ ସମସ୍ତେ ଆସିଥାନ୍ତି। ତେଣୁ ଓଡ଼ିଶାର ଏଭଳି ଭାବରେ ବହୁ ପୀଠରେ ଦେବୀମାନଙ୍କ ପାଖରେ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ମହାପୂଜା ହୋଇଥାଏ, ଯାହାକୁ ଆମେମାନେ ମହାଅଷ୍ଟମୀ କୁହାଯାଏ। ପରଦିନ ଦେବୀ ବିଶ୍ରାମ କରନ୍ତି ଏବଂ ବିଶ୍ରାମର ପରେ ମାଙ୍କୁ ପୁନର୍ବାର ବିସର୍ଜନ ଦିଆଯାଏ। ତେଣୁ ଓଡ଼ିଶାର ସମସ୍ତ ତୀର୍ଥରେ, ସମସ୍ତ କ୍ଷେତ୍ରରେ ମା ଭଗବତୀଙ୍କର ଶକ୍ତିପୀଠରେ ଏହି ନବପତ୍ରିକା ପୂଜା ସହିତ ଷୋଡ଼ଶାଦିନାତ୍ମକ ପୂଜା ବା ନବଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ। ତେଣୁ ଏହି ମହାପୂଜାରେ ସାତୋଟି କଳ୍ପ ଅଛି। ଏ ଆଶ୍ୱିନ କୃଷ୍ଣ ନବମୀ ଠାରୁ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏହି କଳ୍ପ ହୋଇଥାଏ। କୃଷ୍ଣ ନବମୀ, ଶୁକ୍ଳ ପ୍ରତିପଦାଦି, ଷଷ୍ଠୀ ଆଦି, ସପ୍ତମ୍ୟାଦି, ଅଷ୍ଟମ୍ୟାଦି ଓ ନବମ୍ୟାଦି। ମାତ୍ର ମୃଣ୍ମୟ ମୂର୍ତ୍ତିରେ ଇଏ ଗଠିତ ହେଉଥିବା ସ୍ଥାନମାନଙ୍କରେ ଓ ଯେଉଁମାନେ କେବଳ କଳସ ବସାଇ ପୂଜା କରନ୍ତି, ମହାସପ୍ତମୀ ଠାରୁ ମଧ୍ୟ ସେମାନେ ଅନୁଷ୍ଠିତ କରନ୍ତି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ବା ଦଶମୀରେ ବିସର୍ଜନ କରନ୍ତି। ଏ ଅଷ୍ଟମୀ ନନ୍ଦୀ ନବମୀ, ଅଷ୍ଟମୀ ଆଉ ନବମୀ ଏ ଯେଉଁ ସନ୍ଧି କ୍ଷଣରେ ମା ଚାମୁଣ୍ଡା ଶକ୍ତିର ପୂଜା କରାଯାଏ, ଯେଉଁଟାକି ଚଣ୍ଡୀରେ ବର୍ଣ୍ଣନା କରାହେଇଛି। ଚାମୁଣ୍ଡା ଶକ୍ତିର ପୂଜା କରାଯାଏ ଏବଂ ନବମୀରେ ନବମୀ ପୂଜା ସହିତ ପ୍ରାର୍ଥନା ଏବଂ ବଳି କାର୍ଯ୍ୟ ମଧ୍ୟ ସମାହିତ ହୁଏ। ମାତ୍ର ପୀଠମାନଙ୍କରେ ଦେବୀଙ୍କ ନିକଟରେ ଏ ମହାଅଷ୍ଟମୀ, ମହାନବମୀ ସନ୍ଧିର ଏ ବଳି କାର୍ଯ୍ୟ ମଧ୍ୟ କରାଯାଇଥାଏ। ଏହି ପୂଜା ମହାପୂଜା ନାମରେ ଅଭିହିତ, ଯେଉଁ ପୂଜାରେ ସ୍ୱପନ, ପୂଜନ, ବଳିଦାନ ଏବଂ ହବନ ରୂପ ଚାରୋଟି ପ୍ରଧାନ କର୍ମାନୁଷ୍ଠାନ ହୁଏ। ଏହି ମହାପୂଜାକୁ କୁହାଯାଏ ଦଶମୀ ତିଥି ବା ବିଜୟା ଦଶମୀ, ଯାହା କୁହାଯାଏ, ବିଜୟା ଦଶମୀ ନାମରେ ନାମିତ କରାଯାଇଥାଏ। ଏହି ଦିନ ରାଜା ଓ ମହାରାଜାମାନେ ରାଜ୍ୟ ଜୟ କରିବା ପାଇଁ ସଦାବେଳେ ଅନୁକୂଳ ବୋଲି ଭାବୁଥାନ୍ତି। ସଦା ରାଜ୍ୟ ଜୟ କରିବା ପାଇଁ ରାଜା ମହାରାଜାମାନେ ଏହି ବିଜୟା ଦଶମୀରେ ଅନୁକୂଳ କରିଥାନ୍ତି। ଆଉ ଓଡ଼ିଶାର ପାଇକ ଖଣ୍ଡାୟତ ପୁଅମାନେ ଇଏ ପୂଜା ପାଇଥିବା ଖଣ୍ଡା ଧନୁଶର ଧରି ବିଜୟ ପାଇବା ପାଇଁ ଯାଇଥାନ୍ତି। କିନ୍ତୁ ଦାର୍ଶନିକ ମତରେ ଇଏ ନିରଞ୍ଜନ ଶକ୍ତିର ମହାଶକ୍ତିର ବିଶିଷ୍ଟ ଅଭିବ୍ୟକ୍ତ ହୁଏ। ଏହି ନିର୍ବିଶେଷତାର ତାହାର ବିଲୀନ ହେବାର ନାମ ହେଲା ବିଜୟ। ଆମମାନଙ୍କ ଭିତରେ ଆମେ ଯେତେବେଳେ ଇନ୍ଦ୍ରିୟକୁ ଜୟ କରିଯିବା, ଦେବୀ ଯେତେବେଳେ ଆମର ଏ ଦଶ ଇନ୍ଦ୍ରିୟକୁ ଜୟ କରିଗଲେ, ସେଭଳି ଭାବରେ ଇଏ ବିଜୟା ଦଶମୀ। ବିଜୟର ଅନ୍ୟ ନାମ ନିରଞ୍ଜନ। ସର୍ବେଶ୍ୱର୍ଯ୍ୟା ସମନ୍ୱିତା ମା ଯେଉଁ ବିଶିଷ୍ଟ ଭାବରେ ରଞ୍ଜନ ଆଣି ଦେଇଥାନ୍ତି, ଦୁର୍ଗା ମୂର୍ତ୍ତିରେ ପ୍ରକଟିତ ହୋଇଥାଏ, ସେଇ ଭାବି ଇଏ ରଞ୍ଜନାମୟୀ ମାର ପୁନର୍ବାର ଇଏ ରଞ୍ଜନ ରୂପକ ଅବସ୍ଥାକୁ ହିଁ ବିଜୟା ବା ରଞ୍ଜନ ବା ନିରଞ୍ଜନ ମଧ୍ୟ କୁହାଯାଏ। ସାଧାରଣତଃ ଭାବରେ ବର୍ଷକରେ ଦୁଇଥର ଦୁର୍ଗା ପୂଜା ଆସେ। ଥରେ ବସନ୍ତ ଋତୁରେ ପାଳିତ ହୁଏ, ଆଉ ଥରେ ଆସେ ଶରତ ଋତୁରେ, ଯାହାକୁ ଆମେ କହୁ ବାସନ୍ତିକ ଦୁର୍ଗା ପୂଜା, ଆଉ ଗୋଟିଏ ହେଲା ଶାରଦୀୟ ଦୁର୍ଗା ପୂଜା। ଏହି ପୂଜା ବହୁ ସହସ୍ର ବର୍ଷ ପୂର୍ବରୁ ଆସୁଛି। ଯେଭଳି ଭାବରେ ଆମର ଚାରି ରାତ୍ରି ଆମ ଓଡ଼ିଶାରେ ବିଶେଷ ଭାବରେ ଏହି ଦୁଇ ରାତ୍ରିକୁ ମାଆଙ୍କର ହିସାବ ପୂଜା କରାଯାଏ, ଆଉ ଦୁଇ ରାତ୍ରି ଭଗବାନ କୃଷ୍ଣଙ୍କର, ଆଉ ଗୋଟିଏ ରାତ୍ରି ଭଗବାନ ଶଙ୍କରଙ୍କ। ତ ଏଇ ଚାରି ରାତ୍ରିକୁ ଆମେମାନେ ପୂଜା କରୁ। ତେଣୁ ଦୁର୍ଗା ପୂଜା ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ଏବଂ ବାସନ୍ତିକ ଦୁର୍ଗା ପୂଜା, ଶରତ କାଳରେ ଯେଉଁ ଦୁର୍ଗା ମାଆଙ୍କୁ ଆମେ ପୂଜା କରି, ତାକୁ ପୂର୍ବରୁ ରାମଚନ୍ଦ୍ର ଅକାଳ ବୋଧନକୁ ଅନୁସରଣ କରି ହୋଇ ଆସୁ, ଯାହାକି ପୁରାଣମାନଙ୍କରେ କୁହାଯାଏ। ରାମଚନ୍ଦ୍ରଙ୍କ ପରେ ପରେ ଆମେମାନେ ତାକୁ ପୂଜା କରିବା ଆରମ୍ଭ କରିଛେ, ଯେ ବାଲ୍ମୀକି ରାମାୟଣ ଅନୁଯାୟୀ ତାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ଦେବୀ ଭାଗବତ, କାଳିକା ପୁରାଣରେ। କିନ୍ତୁ ଇଏ ବାସନ୍ତିକ ଦୁର୍ଗା ପୂଜା ମହାରାଜା ସୁରଥ ଓ ସମାଧି ବୈଶ୍ୟଙ୍କ ମଧ୍ୟରେ କଥୋପକଥନର ପୂଜା, ଯାହାକି ସପ୍ତଶତୀ ଚଣ୍ଡୀରୁ ଏହା ଜଣାଯାଏ। ସାରେ ଦୁର୍ଗା ପୂଜା ବିଷୟରେ ବିଭିନ୍ନ କଥା ଜଣାଯାଏ, ଯାହାକି ବୈଦିକ ଯୁଗରେ ଏକୁ ଈଶ ଆଶ୍ୱିନ ମାସ କହନ୍ତି, ଉର୍ଜା ଅର୍ଥ କାର୍ତ୍ତିକ ମାସ ବୁଝାଯାଏ। ତେଣୁ ବୈଦିକ ଋଷିମାନେ ଶରତକୁ ଈଶ ଓ କାର୍ତ୍ତିକକୁ ଉର୍ଜ କହନ୍ତି। ବାଜସନନ୍ତାରେ ମଧ୍ୟ ଅଛି, ଯେଉଁକି ସମସ୍ତ ପ୍ରକାର ଗ୍ରନ୍ଥରେ ଶରତ କାଳରେ ହିଁ ଦେବୀଙ୍କର ପୂଜା ଅର୍ଚ୍ଚନାର ବିଧାନ ମଧ୍ୟ ଅଛି। ଆହୁରି ମଧ୍ୟ ଶାରଦୀୟ ଦୁର୍ଗା ପୂଜାରେ ବୈଦିକ ପୂଜା ତତ୍ତ୍ୱର ପ୍ରମାଣତ୍ୱ ଏକାଷ୍ଟକ ରୂପରେ ବିଭିନ୍ନ ବୈଦିକ ଅନୁଷ୍ଠାନମାନଙ୍କର ମଧ୍ୟ ଏକୁ ଦେଖିବାକୁ ମିଳେ। ଅମ୍ବିକା, କାର୍ତ୍ୟାୟନୀ, ଦୁର୍ଗା ଏଇଭଳି ଭାବରେ ଅମ୍ବିକା କହିଲେ ଶରତ ଋତୁକୁ ବୁଝାଏ। ଶାରଦୀୟ ଦୁର୍ଗା ପୂଜାକୁ ଅକାଳ ବୋଧନ କୁହାଯାଏ। ପୁରାଣ ପୃଷ୍ଠାର ଦ୍ରଷ୍ଟବ୍ୟ, ଅସମୟରେ ଇଏ କୁମ୍ଭକର୍ଣ୍ଣର ନିଦ୍ରାଭଙ୍ଗକୁ ଦେଖି ଯେତେବେଳେ ବ୍ରହ୍ମାଦି ଦେବତାମାନେ ମର୍ତ୍ତ୍ୟକୁ ଆସିକ ବିଲ୍ୱ ବୃକ୍ଷକୁ ବୋଧନ ସ୍ତବ କଲେ, ସେଥିପାଇଁ କୁହାଯାଏ ଅକାଳ ବୋଧନ। ସେ ବିଲ୍ୱ ବୃକ୍ଷରେ ଶୟନରେ ରଚିଥିବା ଦେବୀ କୁମାରୀ ରୂପ ବ୍ରହ୍ମାଦି ସକଳ ଦେବତାଙ୍କୁ ତୁଷ୍ଟ ହୋଇଥିଲେ। ତ ଦେବତାଙ୍କ ସ୍ତବରେ ସନ୍ତୁଷ୍ଟ ହୋଇ ଦେବୀ କହିଥିଲେ, ମୁଁ ସପ୍ତମୀ ତିଥିରେ ରାମଚନ୍ଦ୍ରଙ୍କର ଦିବ୍ୟ ଧନୁର୍ବାଣରେ ପ୍ରବେଶ କରିବି ଏବଂ ଅଷ୍ଟମୀରେ ରାମ ରାବଣଙ୍କର ଭୀଷଣ ଯୁଦ୍ଧ ହେବ ଏବଂ ସେ ଅଷ୍ଟମୀ ଆଉ ନବମୀ ସନ୍ଧିରେ ରାବଣର ମୃତ୍ୟୁ ହେବ, ଯାହାକୁ ମଧ୍ୟ କୁହାଯାଏ, କିଏ କିଏ କହୁଛନ୍ତି ରାମଚନ୍ଦ୍ର ଭଗବତୀ ଚଣ୍ଡୀ ରାବଣକୁ ବିନାଶ କରିବା ପାଇଁ ଚଣ୍ଡୀ କରିଥିଲେ। ନା ନା, ଦେବତାମାନେ କରିଥିଲେ ମାଙ୍କ ଆବିର୍ଭୂତା। ଦେବୀ ନିଜେ ରାମଚନ୍ଦ୍ରଙ୍କର ଧନୁର୍ବାଣରେ ବିରାଜମାନ କରିଥିଲେ। ଏହି ସନ୍ଧି ସମୟରେ ସେ ରାବଣକୁ ବିନାଶ କରିଥିଲେ। ତେଣୁ ଦଶମୀରେ ରାମଚନ୍ଦ୍ର ବିଜୟୋତ୍ସବ କରିଥିଲେ। ରଘୁନନ୍ଦନ ସ୍ମୃତିରେ ଦୁର୍ଗୋତ୍ସବର 7ଟି କଳ୍ପର ମଧ୍ୟରେ ବିଧାନ ରହିଛି। ତେଣୁ ପଞ୍ଚମୀ ଦିନ ସନ୍ଧ୍ୟାରେ ବିଲ୍ୱ ବୃକ୍ଷ ଶାଖାରେ ଦେବୀମାନଙ୍କୁ ବୋଧନ ହୁଏ। ତତ୍ପରେ ଷଷ୍ଠୀ ଦିନ ଆମନ୍ତ୍ରଣ ଅଧିବାସ କରାଯାଏ ଏବଂ ତାହାଠାରୁ ବା ସପ୍ତମୀ ଠାରୁ 3 ଦିନ ପର୍ଯ୍ୟନ୍ତ ମୃଣ୍ମୟ ମୂର୍ତ୍ତି ପ୍ରତିମାର ପୂଜା କରାଯାଏ। ତେଣୁ ଏହି କଳ୍ପରେ ଭାଦ୍ରବ ମାସ କୃଷ୍ଣ ନବମୀ, ଆଶ୍ୱିନ ଶୁକ୍ଳ ପ୍ରତିପଦାରେ ଦେବୀଙ୍କର ବୋଧନ ହୁଏ। ଅର୍ଥାତ୍ ପ୍ରଥମ କଳ୍ପରେ ପକ୍ଷବ୍ୟାପୀ, ଦ୍ୱିତୀୟ କଳ୍ପରେ ନବରାତ୍ରି ଦେବୀଙ୍କର ନାନାର୍ଚ୍ଚନ ବିଧି ରହିଛି। ଷଷ୍ଠୀ ଆଦି କଳ୍ପରେ 4 ଦିନ କେବଳ ପୂଜା ହୁଏ। ତ ସପ୍ତ ଚଣ୍ଡୀ ଅନୁଯାୟୀ ଦେବୀ ତ୍ରିମୂର୍ତ୍ତି ବିଶିଷ୍ଟ, ଯିଏକି ମୃଣ୍ମୟୀ ମୂର୍ତ୍ତି ତ୍ରିମୂର୍ତ୍ତିର ଭିନ୍ନ ଭିନ୍ନ ଭାବରେ ଗଠିତ ହୋଇଥାଏ। ଚଣ୍ଡୀର ପ୍ରଥମ ଚରିତ୍ର ବ୍ରହ୍ମା ଋଷି ମହାକାଳୀ ଦେବତା ଏବଂ ମଧ୍ୟମ ଚରିତ୍ରରେ ବିଷ୍ଣୁ ଋଷି ମହାଲକ୍ଷ୍ମୀ ସ୍ୱରୂପ ଏବଂ ଉତ୍ତର ଚରିତ୍ରରେ ରୁଦ୍ର ଋଷି ମହାସରସ୍ୱତୀ ଦେବତା। ତ ପରିଦୃଷ୍ଟ ହୁଏ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ପ୍ରଥମ ଚରିତ୍ରରେ ମହାକାଳୀଙ୍କ ଇଚ୍ଛାରେ ମହାବିଷ୍ଣୁଙ୍କ ଦ୍ୱାରା ମଧୁକୈଟଭ ବଦ୍ଧ ହୋଇଛନ୍ତି। ତ ଏହି ତାମସୀ ମହାକାଳୀଙ୍କୁ ବ୍ରହ୍ମା ଦର୍ଶନ କରିଥିବାରୁ ବ୍ରହ୍ମା ଋଷି ରୂପରେ ଖ୍ୟାତ ହେଲା। ମଧ୍ୟମ ଚରିତ୍ରରେ ମହିଷାସୁର ଦ୍ୱାରା ଦେବତାଙ୍କ ସ୍ୱର୍ଗ ଭ୍ରଷ୍ଟ ହୋଇଥିବାରୁ ପ୍ରଥମେ ବିଷ୍ଣୁଙ୍କ ପାଖରୁ ଯିବାରୁ ଇଏ ବୈଷ୍ଣବୀ ତେଜ ନିର୍ଗତ ହୋଇଥିଲା। ତେଣୁ ଏଠି ମହାବିଷ୍ଣୁ ଋଷି ପ୍ରକଟିତ ହେଲା ଓ ସର୍ବଦେବଙ୍କ ସମ୍ମିଳିତ ଶକ୍ତି ଇଏ ମହାଲକ୍ଷ୍ମୀ ରୂପରେ ପ୍ରକାଶ ପାଇଲେ। ଶେଷରେ ଯେତେବେଳେ ଉତ୍ତର ଚରିତ୍ର ଶ୍ରବଣ କରିବେ, ଉତ୍ତର ଚରିତ୍ରରେ ରୁଦ୍ରଙ୍କର ଶ୍ଲେଷ ବାକ୍ୟକୁ ଶ୍ରବଣ କରି କୃଷ୍ଣବର୍ଣ୍ଣ ତ୍ୟାଗ ପୂର୍ବକ ସରସ୍ୱତୀ ରୂପେ ଆବିର୍ଭୂତ ହୋଇଥିଲେ। ଇଏ ମହାଶକ୍ତି, ଯିଏକି ଚଣ୍ଡୀକାବ୍ୟର ଜ୍ଞାନ ଶକ୍ତିର ପ୍ରକଟ ପ୍ରତିମା। ଏ ଦେବୀ ପଞ୍ଚାଶତ ବର୍ଣ୍ଣମାଳା। ଆଚାର୍ଯ୍ୟ ଶଙ୍କର ତାଙ୍କର ପ୍ରପଞ୍ଚ ସାରତନ୍ତ୍ରରେ ସରସ୍ୱତୀଙ୍କର ଧ୍ୟାନ ମଧ୍ୟ ଏଇଭଳି ଭାବରେ କରିଛନ୍ତି। ପଞ୍ଚାଶତ ବର୍ଣ୍ଣ ଭେଦେଇ ବିହିତ ବଦନ ଦୋହ ପାଦୟୋ କୁକ୍ଷିବକ୍ଷୋ ଦେହାଂ 65 ବର୍ଣ୍ଣମାଳା ଯେଉଁଟାକୁ ସେ କହିଛନ୍ତି। ପ୍ରକୃତ ପକ୍ଷରେ ମହିଷାସୁରକୁ ଆମେ କ'ଣ ପଢ଼ୁଛେ? ଯେତେବେଳେ ଚଣ୍ଡୀ ପୁରାଣ ଦେଖିବା ବା ବିଭିନ୍ନ ଶାସ୍ତ୍ରରେ ଆପଣ ଦେଖନ୍ତୁ, ଦେଖିବେ ଇଏ ଘୋର ଅନ୍ଧକାରମୟୀ ମହାକାଳୀ ଯେତେବେଳେ ଆବିର୍ଭୂତ ହେଲେ, ମହାକାଳୀ ରୂପରେ ସେ ଖଡ଼ଗ ଧାରଣ କରିଛନ୍ତି, କିନ୍ତୁ ବଦ୍ଧ କରିଛନ୍ତି ମହାଲକ୍ଷ୍ମୀ ରୂପରେ। ମହାଲକ୍ଷ୍ମୀ ରୂପରେ ମହିଷାସୁରକୁ ବଦ୍ଧ କରିଛନ୍ତି ଏବଂ ମହାସରସ୍ୱତୀ ରୂପରେ ସେ ବୀଣା ପୁସ୍ତକକୁ ଧାରଣ କରିଛନ୍ତି। ମାତ୍ର କେତେକ କହନ୍ତି ବୀଣା ହିଁ ତାଙ୍କର ବାଣ ଏବଂ ପୁସ୍ତକ ହିଁ ତାଙ୍କର ତୋମର। ତେଣୁ ପ୍ରତ୍ୟେକ ସାଧକଙ୍କର ସାଧନା ପୀଠସ୍ଥଳୀରେ ଅଧିଷ୍ଠାତ୍ରୀ ଦେବୀ ରୂପରେ ଶାରଳା ଅଧିଷ୍ଠାତ୍ରୀ, ଶୌର୍ଯ୍ୟ, ବିଦ୍ୟା, ବିତ୍ତ ନିମିତ୍ତ ପୂର୍ବେ ଭଗବାନଙ୍କର ଷଷ୍ଠ ଅବତାର, ଯାହାକି ପରଶୁରାମଙ୍କ ଅବତାର ଆରମ୍ଭ କରି ମହାକବି ଶାରଳା ଦାସଙ୍କ ପର୍ଯ୍ୟନ୍ତ ବହୁ ସାଧକ ତାଙ୍କର ପୂଜା ଅର୍ଚ୍ଚନାରେ ବରପ୍ରାପ୍ତ କରିବା ବିଷୟ ମାଆଙ୍କଠାରୁ ଜ୍ଞାତ ହୋଇଛନ୍ତି। ତେଣୁ ଏଇ ମହାପୂଜା ଅବସର ବାସରରେ କରୁଣାମୟୀ ଚିନ୍ମୟୀ ମା ଭଗବତୀ, କୃପାମୟୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମିକାର ତ୍ରିଶକ୍ତିକୁ କୃପା ପ୍ରାପ୍ତ କରିବା ପାଇଁ ଆଜି ସମସ୍ତେ କୋଟି ମୁଖରେ କୋଟି କଣ୍ଠରେ ଆମମାନଙ୍କର ଇଏ ଜୀବନର ଆକାଶ ଭଳି ଉଦାରିତ ହେଉ, ବାୟୁ ଭଳି ସନ୍ଦିଗ୍ଧ ହେଉ ଏବଂ ଜୀବନ ମଧୁମୟ ହେଉ। ଜୟ ମା ଭବାନୀ। ଓମ୍ ସର୍ବବାଧା ବିନିର୍ମୁକ୍ତಂ ଧନଧାନ୍ୟସୁତାନିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ମା ଦୁର୍ଗା।